କେକେଆରକୁ ମିଳିଛି ନୂଆ ଅଧିନାୟକ। ଶ୍ରେୟସ ଆୟରଙ୍କ ଜାଗାରେ ଆଇପିଏଲ୍ 2023ରେ ନେବେ ନେତୃତ୍ୱ। ଆଘାତ ହୋଇ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟର। ତେଣୁ ଶ୍ରେୟସ ଆୟରଙ୍କ ସ୍ଥାନରେ ନୂଆ ଅଧିନାୟକ ଦାୟିତ୍ୱ ନେଇଛନ୍ତି ଦଳର ଷ୍ଟାର ଖେଳାଳି। ଚଳିତ ବର୍ଷ ଶ୍ରେୟସଙ୍କ ସ୍ଥାନରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା କୋଲକାତାର ନେତୃତ୍ୱ ନେବେ। ଟିମ୍ ମ୍ୟାନେଜମେଣ୍ଟ ତରଫରୁ ନୀତିଶ ରାଣାଙ୍କୁ ଏହି ଦାୟିତ୍ୱ ନେବା ପାଇଁ ଘୋଷଣା କରିଛି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ଆଇପିଏଲ୍ ପୂର୍ବରୁ ଆଘାତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ବର୍ତ୍ତମାନ ନୂଆ ଅଧିନାୟକ ନାମ ଘୋଷଣା କରାଯାଇଛି। କେକେଆରର ଷ୍ଟାର ଏବଂ ଅଭିଜ୍ଞତା ବ୍ୟାଟ୍ସମ୍ୟାନ୍ ନୀତିଶ ରାଣାଙ୍କୁ ଦଳର ନୂଆ ଅଧିନାୟକ ଭାବେ ଚୟନ କରିଛି ଟିମ୍ ମ୍ୟାନେଜମେଣ୍ଟ। ତେଣୁ ଶ୍ରେୟସଙ୍କ ଅନୁପସ୍ଥିତିରେ ରାଣାଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ଥର ଆଇପିଏଲରେ ସେ ଅଧିନାୟକ ଭାର ନେବାକୁ ଯାଉଛନ୍ତି।